ଛତିଶଗଡ଼_ସୁକମାରେ ମାଓବାଦୀଙ୍କ ବଡ଼ ହମଲା। ସୁକମା-ବିଜାପୁର ସୀମାରେ ଥିବା ଟେକାଲଗୁଡେମ କ୍ୟାମ୍ପରେ ଅତର୍କିତ ଆକ୍ରମଣ କରିଛନ୍ତି ମାଓବାଦୀ। ଏଥିରେ ୩ ଜଣ ଯବାନ ସହିଦ ହୋଇଛନ୍ତି, ଅନ୍ୟ ୧୪ ଜଣ ଯବାନ ଆହତ ହୋଇଛନ୍ତି। ଜଣଙ୍କ ଦେହରେ ଗୁଳି ଲାଗିଥିବା ବେଳେ ଅନ୍ୟ ୧୩ ଜଣ ଆଇଇଡି ବିସ୍ଫୋରଣରେ ଆହତ ହୋଇଛନ୍ତି। ସେମାନଙ୍କୁ ଜଗଦଲପୁର ଏବଂ ରାୟପୁର ହସ୍ପିଟାଲକୁ ଏୟାରଲିଫ୍ଟ କରାଯାଇଛି। ସେହିପରି ଏନକାଉଣ୍ଟରରେ ୬ ଜଣ ମାଓବାଦୀ ନିହତ ହୋଇଥିବା ବସ୍ତର ଆଇଜି ସୂଚନା ଦେଇଛନ୍ତି। ଦିନକ ତଳେ ଜୋନାଗୁଡ଼ା ଆଲିଗୁଡ଼ା ମଧ୍ୟରେ ଥିବା ଟେକାଲଗୁଡେମରେ ଏହି କ୍ୟାମ୍ପ କରାଯାଇଥିଲା ଏବଂ ଅଞ୍ଚଳରେ ମାଓବାଦୀଙ୍କ ଚଳପ୍ରଚଳ ଅଧିକ ଥିବାରୁ ସତର୍କ ନଜର ରଖିଥିଲେ କୋବ୍ରା, ଏସ୍ଟିଏଫ୍ ଏବଂ ଡିଆର୍ଜିଙ୍କ ମିଳିତ ଫୋର୍ସ। ଜଙ୍ଗଲରେ ଲଗାତାର କମ୍ବିଂ ଜାରି ରହିଥିଲା। ଏଭଳି ସ୍ଥିତିରେ ଆଜି ଯବାନଙ୍କ ଉପରେ ହୋଇଛି ଅତର୍କିତ ଆକ୍ରମଣ ଏବଂ ଏଥିରେ ୩ ଜଣ ଶହୀଦ ବି ହୋଇଛନ୍ତି। ବର୍ତ୍ତମାନ ଘଟଣାସ୍ଥଳରେ କମ୍ବିଂକୁ ଜୋରଦାର କରାଯାଇଥିବା ବସ୍ତର ଆଇଜି ସୂଚନା ଦେଇଛନ୍ତି।
मुठभेड़ में हमारे जवान द्वारा काफी मुंहतोड़ जवाब दिए गए थे। उसमें संभवतः माओवादी के कम से कम 6 कैडर मारा जाने का हमारे पास अभी विजुअल्स प्राप्त हुई है। साथ साथ इस घटना के दौरान हमारा जो 3 जवान है उनमें से 2 कोबरा 201 बटालियन का और एक सीआरपीएफ 150 वाहिनी का, 3 जवानों का शहादत हुई है। उन्होंने काफी बहादुरी से इस मुठभेड़ में लड़ाई लड़ा, लेकिन दुर्भाग्यवश तीनों घायल हुआ और घायल के पश्चात उन्होंने स्पॉट में उनका शहादत भी हो गए थे। अन्य जो 14 हमारा जवान है जिन्हें स्प्लिंटर इंजरी और मामूली चोट आए थे, उन्हें तत्काल अभी हेलीकॉप्टर के माध्यम से इवैक्यूएट कर जगदलपुर मेडिकल कॉलेज एवं रायपुर में 2 अन्य हॉस्पिटल में उनका इलाज की जा रही।